ହ୍ୟାଲୋ, ଇଭିନିଂ ସ୍ନାକ୍ସରେ ବନେଇବା ଆଜି ଆମେ ବ୍ରେଡ଼୍ ପକୋଡ଼ା। ବହୁତ ହି ଇଜି। ତା ପାଇଁ ନେଇ ନେଇଛି ମୁଁ ଏଠି ବେସନ। ବେସନରେ ତାପରେ ପକାଇଦେବା ସ୍ୱାଦ ମୁତାବକ ଲୁଣ, କିଛିଟା ଦେଇଛି ମୁଁ ହଳଦୀ ଗୁଣ୍ଡ, ଆଉ ଦେଇଦେଇଛି ଅଳ୍ପ ଟିକେ ଖାଇବା ସୋଡ଼ା। ତାକୁ ଭଲ ଭାବରେ ସବୁତକ ମିଶାଇ ସାରିଲା ପରେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ବେଶୀ ପାଣି ହଠାତ୍ କି ଦେଇଦେବେନି, ଅଳ୍ପ ପାଣି ଦେଇ ଗୋଳେଇବେ। ତାପରେ ତାକୁ ସାଇଡ଼୍ କରିଦେବେ ଫୁଲିବା ପାଇଁ। ଏବେ କରେଇ ନେଇଛି କିଛିଟା ତେଲ। ତେଲ ଦେଇଦେଇଛି ଜିରା। ଜିରା ଫୁଟିଗଲା ପରେ ଦେଇଦେଇଛି ମୁଁ ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆଉ ବିଟ୍କୁ କୋରିକି ରଖିଥିଲି, ତାକୁ ଭାଜି ନେଇଛି। ତାପରେ ତା ଉପରେ ପକାଇଦେବା କିଛିଟା ଲୁଣ, ହଳଦୀ ଗୁଣ୍ଡ, ଆଉ ପକାଇଛି ମୁଁ ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର ପକାଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆଳୁକୁ ଚକୁଟିକି ରଖିଥିଲି ସିଝେଇକି, ତାକୁ ଦେଇଦେଇଛି। କିଛି ସମୟ ମିଶାଇଲା ପରେ ତା ଦେଇଛି ଚାଟ୍ ମସଲା। ଚାଟ୍ ମସଲା ହେଇସାରିଲା ପରେ ତାକୁ ରେଡ଼ି ହେଇଗଲା ଆମର ପୁର। ଏବେ ବ୍ରେଡ଼୍ରେ ନେଇନେବା ପୁରକୁ, ତା ଉପରେ ଭଲସେ କୋଟ୍ କରିଦେବା ଗୋଟେ ସାଇଡ଼୍କୁ। ଭଲସେ କୋଟ୍ କରିସାରିଲା ପରେ ଆଉ ଗୋଟେ ବ୍ରେଡ଼୍ ନେଇକି ତା ଉପରେ ଥୋଇଦେବା। ଭଲସେ କାଟିକି ତାକୁ ଦୁଇ ଫାଳ କରିନେବା। ଏମିତି କରିକି ସବୁତକ ବ୍ରେଡ଼୍ ଆଗ ରେଡ଼ି କରିନେବେ। ତାପରେ ତାକୁ ଦୁଇ ଫାଳ ଲେଖା କାଟି ଦେଇକି ବ୍ରେଡ଼୍ ପକୋଡ଼ା ସାଇଜ୍ର କାଟି ନେବେ। ଏବେ କଡ଼େଇରେ ତେଲ ଗରମ କରିନେବା ଆଉ ବ୍ରେଡ଼୍ ସବୁ ଯେଉଁ ପୁର ପୁରେଇକି ଥିଲେ, ତାକୁ ବେସନରେ ବୁଡ଼େଇକି ପୁରା ଗରମ ଗରମ ତେଲରେ ଛାଣିବା। ତେଲ ଟୋଟାଲ୍ ଥଣ୍ଡା ରଖିବେ, ନହେଲେ ବହୁତ ତେଲ ପିଇବ। ପୁରା ଗରମ ତେଲରେ ଛାଣିବା। କିଛି ସମୟ ପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତାକୁ କାଢ଼ି ନେବା ଟିସୁରେ ଏକ୍ସଟ୍ରା ଅଏଲ୍ ଶୁଖିବା ପାଇଁ। ରେଡ଼ି ହେଇଗଲା ଆମର ବ୍ରେଡ଼୍ ପକୋଡ଼ା। ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ବୋଲେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Bye bye.